ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅମୃତି ଅଭିଜିତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଅନୁଗୁଳର ନାଲକୋରେ ଥିବା ପ୍ରତିଷ୍ଠିତ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ବାହାରିଲୁ। ସମସ୍ତେ ସପରିବାର ଆଜି ବିଶ୍ୱକର୍ମା ପୂଜା ଏନ୍ଜୟ କରିବୁ। ଚାଲନ୍ତୁ, କେମିତି କ'ଣ ଦେଖୁଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଆଉ
ଆମେ ଏବେ ଫାଇନାଲି ଅନୁଗୁଳର ବିଶ୍ୱକର୍ମା ପୂଜା ନାଲକୋକୁ ଦେଖିବାକୁ ଆସିଲୁ। ଆଜି ଲାଷ୍ଟ ଥିଲା, କାଲିକି ହବ ଭସାଣି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ମେଢ଼ ଫେଢ଼ ହେଇଛି, ଦେଖିକି ବୁଲିକି ଆସିବା କ'ଣ କେମିତି ହେଇଛି। ଆଉ
ତାର ସାମ୍ନା ଗେଟ୍ ଭିତରକୁ ଚାଲନ୍ତୁ ଯିବା। ପୁଅ କୁଆଡ଼େ ଗଲା?
ଆମର ଅଲ୍ ଫ୍ୟାମିଲି ଆସିଛନ୍ତି, ମା, ବାପା, ଦିଲୁ, ସେ ସମସ୍ତେ ଆମର ଆସିଛନ୍ତି।
ଦେଖନ୍ତୁ, ଗାଈ କେମିତି କ୍ଷୀର ଦଉଛନ୍ତି ଶିବ ଠାକୁରଙ୍କ ଉପରେ। ଦେଖୁଥାନ୍ତୁ ଶିବ ଠାକୁର ଗାଈ। ଜୟ ବଜରଙ୍ଗବାଲି। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଦେଖାଉଛି। ଲୋକ ଗହଳିରେ ପୁରା ଭର୍ତ୍ତି। ଇଶାନର କିଛି ହଉନି, ଖାଇବାଟା ଗୋଟେ ମେଢ ଦେଖା ହେଇଛି ନା ତାର ଖାଇବା।
ଯେତେ ଖାଇବେ ବି ରହିବେ ନା, ଲୋକ ଚାଲବୁଲ କରି ନେଇକି ଯିବେ।
ଦିଦିଙ୍କର ବେଡସିଟ୍, ତକିଆ, ଗୋଟେ ଡ୍ରେସ୍, ସେ ତାଙ୍କର ବାଛିବାଟା ସେ ଆଗ। ଦିଦି, ଏତେ ଗୁଡ଼େରା ବାଛିବ କି ପୁଣି?
ଯୋଉଟା ଯେତେବେଳେ ଆଖିରେ ପଡ଼ିଲା, ଆଉ କ'ଣ ପୁଣି ଆଉ ଥରେ ଇଆଡ଼େ ଆସା ହବ।
ଦି ଭାଇ ଯାକ ଖାଲି ଖାଇବା ପାଇଁ ଆଗ।
ଆଉ ଗୋଟେ ମେଢ଼ ପାଖରେ ଆସି ପହଞ୍ଚିଗଲୁ। କଣ ପୁରୀ ଶ୍ରୀମନ୍ଦିର ଭଳିଆ ଦେଖାଯାଉଛି। ସତରେ ପୁରା ଡିଜାଇନ ପୁରା ପୁରୀ ଶ୍ରୀମନ୍ଦିର। ଜଗନ୍ନାଥଙ୍କ ବଦଳରେ ବିଶ୍ୱକର୍ମା ରହିଯାଇଛନ୍ତି ଖାଲି ଆଉ। ଅରୁଣ ଖୁମ୍ବ।
ଫାଇନାଲି ଆମେ ନାଲକୋ ବିଶ୍ୱକର୍ମା ମେଢ଼ ଭିତରେ ଅଛୁ। ହେଲେ ଦେଖିବେ, ଆମ ମୁହଁର ଅବସ୍ଥା ଦେଖିକି ଜାଣିପାରୁଥିବେ କେତେ ଭିଡ଼, କେତେ ରସ୍ ହେଇଛି। ଆଉ ଆପଣମାନେ ବି ଜଲ୍ଦି ଆସିକି ଦେଖିକି ବିଶ୍ୱକର୍ମା ପୂଜାର ମଜା ନିଅନ୍ତୁ।
ଇଶାନ, ଭଲ ଲାଗୁଛି? ଭଲ ଲାଗୁଛି? କାଇଁ ଖାଉନ ତ?
ଯୋଉମାନେ ମିଟିଂ କରୁଛନ୍ତି ତାଙ୍କୁ ଅନୁରୋଧ କରିବୁ ଯେ ଆମର ତାରିଣୀ ଛକ ନିକଟରେ ଏକ ଦମକଳ ଗାଡ଼ି ଅଛି, ସେ ଦମକଳ ଗାଡ଼ି ପାଖକୁ ଆପଣ ଆସନ୍ତୁ। ଯିଏ ହଜିଥିବ ସେ ଟିକେ ଆସନ୍ତୁ ଏବଂ ଖୋଜୁଥିବେ ମଧ୍ୟ ସେ ଟିକେ ଆସନ୍ତୁ।
ଇଶାନ, ଆମେ କୋଉଠି ଦେଖି ଆସିଛୁ? କୋଉଠିକି?
ନାଲକୋ ତ ନାଲକୋ ପୂଜା ଏକାଥରେ ପୁରା ବଜାଇ ଦଉଛି ନାଲକୋ।
ଆପଣ ତାକୁ ଆଣନ୍ତୁ, ଦିଅନ୍ତୁ, ଯାହାକି ଛୋଟ ଛୋଟ ଯେଉଁମାନେ ଚାହୁଁଛନ୍ତି ବା ଯେଉଁମାନଙ୍କର ଆବଶ୍ୟକତା ଅଛି।
ଇଶାନ, ତମେ ଟିକେ ଚାଲ।
ବଡ଼ ଛୁଆ ଇଏ। ହଁ।
ଆମେ ପୂର୍ବରୁ ଘୋଷଣା କରିଥିଲୁ, ବର୍ତ୍ତମାନ ମଧ୍ୟ ଘୋଷଣା କରୁଛୁ ଯେ ମା ଭଉଣୀମାନଙ୍କୁ ଆପଣମାନେ ନିଜ ନିଜ ହେଫାଜତ ରଖନ୍ତୁ। ଅନ୍ୟ ଏକ ସୂଚନା ଦେବାକୁ ଚାହୁଁଛୁ ଯେ ମୁଖ୍ୟତଃ ଛୋଟ ଛୋଟ ପିଲାମାନେ ବିଗତ ଦିନରେ ମିଟିଂ ହେଉଛନ୍ତି ଅତ୍ୟଧିକ ଏବଂ ଛୋଟ ଛୋଟ ପିଲାଗୁଡ଼ିକ ମିଟିଂ ନ ହେବା ପାଇଁ ସେମାନଙ୍କୁ ଦାୟିତ୍ୱ ନ ଦେବା ପାଇଁ ବାପା ମାଆମାନଙ୍କର ପ୍ରଧାନ ଏବଂ ପ୍ରଥମ କର୍ତ୍ତବ୍ୟ। ତ ଆପଣମାନଙ୍କ
ଖାଲି ଖାଇ ଚାଲ, ଯୋଉଠି ଯାହା ଦିଆ ହଉଛି।
ଆମର ସ୍ୱେଚ୍ଛାସେବୀ ବନ୍ଧୁମାନେ ଆଣି ଆମକୁ ଦଉଛନ୍ତି। ମା ବାପା ଆସି ସାରିଲା ପରେ ସେ ପିଲାଟି ଉପରେ ବିଭିନ୍ନ ପ୍ରକାର ତାଡ଼ନା କରୁଛନ୍ତି। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଏ ପିଲାକୁ ଶୃଙ୍ଖଳିତ ହେବା ପାଇଁ। ଆପଣଙ୍କର ପିଲାମାନଙ୍କୁ ଆପଣ ହାତ ଛଡ଼ା ଜମାରୁ କରନ୍ତୁ ନାହିଁ। ତାକୁ ଅଙ୍ଗୁଳି ନ ଧରି ତାଙ୍କର ହାତକୁ ଅପେକ୍ଷା କରିଛନ୍ତି। ମମତା ବାରିକ ଗୋତମରା, ଭରତ ମହାପାତ୍ର, କଣ ଭରତ ମହାପାତ୍ର, ଆପଣ କେଉଁଠି ଅଛନ୍ତି? ଆପଣଙ୍କର ବନ୍ଧୁ ଆପଣଙ୍କୁ ଖୋଜୁଛନ୍ତି। ଆପଣଙ୍କର ବନ୍ଧୁ ଲୁଲୁ ମହାପାତ୍ର। ତେଣୁ ଆପଣ ଯେଉଁଠି ଅଛନ୍ତି ପୂଜା ଦେଖା ସାରି ଶୀଘ୍ର ପଳେଇ ଆସନ୍ତୁ ଆମର କଣ୍ଟ୍ରୋଲ ରୁମ୍ ନିକଟ। ଆପଣଙ୍କର ଉଚ୍ଛିଷ୍ଟ ଗୁଡ଼ିକ ପକାଇବା ପାଇଁ। ବିଳାସ ସାହୁ, ଆପଣ କେଉଁଠି ଅଛନ୍ତି? ଆପଣଙ୍କୁ ରାନୁ ସାହୁ ଖୋଜୁଛନ୍ତି। ବିଳାସ ସାହୁ କୁଲାର, ଆପଣଙ୍କୁ ରାନୁ ସାହୁ ଖୋଜୁଛନ୍ତି। ଭରତ ମହାପାତ୍ର, ଆପଣଙ୍କୁ ବାରମ୍ବାର ଆମେ ଘୋଷଣା କରୁଛୁ, ଆପଣ କେଉଁଠି ଅଛନ୍ତି? ଆପଣଙ୍କର ବନ୍ଧୁ ବାବୁ ମହାପାତ୍ର ଆପଣଙ୍କୁ ବହୁ ସମୟ ହେଲାଣି ଅପେକ୍ଷା କରିଛନ୍ତି। ସେ ଆମର କଣ୍ଟ୍ରୋଲ ରୁମରେ ଅଛନ୍ତି, ଯାହାକି ତାରିଣୀ ମଣ୍ଡପ ସାମ୍ନାରେ। ବାବୁ ଭାଇ, ଆପଣ କେଉଁଠି ଅଛନ୍ତି? ଅତି ଶୀଘ୍ର ପଳେଇ ଆସନ୍ତୁ। ଆପଣ ବନ୍ଧୁ ଆପଣଙ୍କ ମେନ୍ କଣ୍ଟ୍ରୋଲ ରୁମ୍ ନିକଟରେ ଅପେକ୍ଷା କରିଛନ୍ତି। ବାବୁ ଭାଇ।
ହଁ, ତମ ପାଇଁ ତ ହେଇଗଲା।
ଛୁଆମାନଙ୍କୁ ଧରିକି ଆସିଲେ ଖେଳନା ପାଇଁ ସେ ପୁରା ପାଗଳ ହେଇଯାଉଛନ୍ତି। ମନ ଧ୍ୟାନ ଦେଇକି ଦେଖ, କୋଉଟା ଲାଇଟ୍ ଲାଗୁନଥିବ।
ଭଲ ଅଛି।
ଡଲି ବେହେରା ନୂଆସାହି, ତମକୁ ଡଲି ବେହେରା କଣ୍ଟ୍ରୋଲ ରୁମ୍ ପାଖରେ ଅପେକ୍ଷା କରିଛନ୍ତି। ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ। ଡଲି ବେହେରା ନୂଆସାହି।
ଚାଲ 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 ଚାଲ। ମୀନା ବଜାର ଯିବ।
ଏବଂ ଆଜିର ଏ ବିଶ୍ୱକର୍ମା ପୂଜାକୁ ସ୍ୱାଗତ ଜଣାଉଛୁ। ଆମର ଡିଜିଏମ୍ ଶ୍ରୀଯୁକ୍ତ ଶୁଭେନ୍ଦୁ ସାର୍ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମର ପୂଜା କମିଟି ସ୍ୱାଗତ ଜଣାଉଛି ଏବଂ ଆମେ ଅନୁରୋଧ କରିବୁ ଯେ ଆମର ସୌଭାଗ୍ୟ ଆମେ ଏଭଳି ବ୍ୟକ୍ତିତ୍ୱକୁ ଆଜି ପାଇପାରିଛୁ। ଧନ୍ୟବାଦ।
ବିଶ୍ୱକର୍ମା ଦେଖିକି ଆସିକି ଗୌରୀ ହୋଟେଲରେ ଖାଇକି ତାପରେ ରୁମକୁ ଯିବୁ। ଆମର ସମସ୍ତେ ଖାଇବାକୁ ବସିଲେ।
କଣ ଖାଉଛ? ଭଲ ଅଛି?
ଜୟ ଜଗନ୍ନାଥ। ଆମର ଏଇଠି ୟୁଟ୍ୟୁବ୍ ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରୁଛୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର ନିହାତି ଭାବେ କରିବେ। ରହିଲୁ, ଜୟ ଜଗନ୍ନାଥ।